ପ୍ରଭୁଜୀ ପ୍ରଣାମ।
Recording in progress.
ତ ଆମେ ଗତକାଲି ଏକାଦଶ ଅଧ୍ୟାୟ ପାଠ କରିଥିଲେ। ଏକାଦଶ ଅଧ୍ୟାୟ ଭଗବାନଙ୍କର ସେହି ବିରାଟ ରୂପ, ବିଶ୍ୱରୂପ, ଯାହା ଆମେ କାଲି ଦର୍ଶନ କରିଥିଲେ। ଭଗବାନଙ୍କର ସେହି ଚତୁର୍ଭୁଜ ରୂପକୁ ଦର୍ଶନ କରିଥିଲେ ଏବଂ ଭଗବାନଙ୍କର ସେହି ଦ୍ୱିଭୁଜ ରୂପକୁ ଦର୍ଶନ କରିଥିଲେ। ତ ବାସ୍ତବରେ ଏକାଦଶ ଅଧ୍ୟାୟରେ ଆମେ ଏହା ଜାଣିଲେ, ଅର୍ଜୁନ ଦଶମ ଅଧ୍ୟାୟରେ ଭଗବାନ ସବୁ କିଛିର ସ୍ରୋତ ଅଟନ୍ତି, ସମସ୍ତଙ୍କର ସ୍ରଷ୍ଟା ଅଟନ୍ତି, ଏହାକୁ ସ୍ୱୀକାର କରିସାରିଲା ପରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆହୁରି ଅଧିକ ଜାଣିବାକୁ ଇଚ୍ଛା କରିଥିଲେ। ଭଗବାନ କହିଲେ, ଏ ଅର୍ଜୁନ, ସବୁ କିଛିର ମୂଳ ବିନ୍ଦୁ ବା ସବୁ କିଛିରେ ଯାହା ଉତ୍ତମ ଅଟେ, ସେଇ ଉତ୍ତମତା ହେଉଛି ମୁଁ, ଯାହା ଶାସ୍ତ୍ରବିହିତ ଉତ୍ତମ। ଜଣେ ଯଦି କିଛି ଜ୍ଞାନ ରଖିଛି, ସେ ଜ୍ଞାନ ବଳରେ ଅନ୍ୟମାନଙ୍କୁ ଆକର୍ଷଣ କରିପାରୁଛି, ଅନ୍ୟମାନଙ୍କୁ ହସେଇ ପାରୁଛି, ଅନ୍ୟମାନଙ୍କୁ ସେ ଜ୍ଞାନ ପ୍ରଦାନ କରୁଛି, ଉତ୍ତମ ଜ୍ଞାନ ଯିଏକି ଅନ୍ୟମାନେ ଜାଣିନାହାନ୍ତି ତାଙ୍କୁ ପ୍ରଦାନ କରୁଛି, ସେ ଜ୍ଞାନ ବି ହେଉଛି ମୁଁ। ଆମେ ଦେଖୁଛେ କିଛି ସୁନ୍ଦର ବସ୍ତୁ ଅଛି, ତେବେ ସେ ବସ୍ତୁ ଭଗବାନ ନୁହନ୍ତି, ସେ ବସ୍ତୁରେ ଥିବା ସୌନ୍ଦର୍ଯ୍ୟତା ହେଉଛନ୍ତି ଭଗବାନ। ତ ଅର୍ଜୁନ, ତୁମେ ଏତିକି ଜାଣ ଯେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଗୋଟିଏ ଅଂଶରେ ଧାରଣ କରିଛି। ତେଣୁ ଅର୍ଜୁନ କହିଲେ, ପ୍ରଭୁ, ଆପଣ ଯଦି ମୋତେ ଯୋଗ୍ୟ ମନେ କରୁଛନ୍ତି, ଆପଣ ଯଦି ମୋତେ ଯୋଗ୍ୟ ମନେ କରୁଛନ୍ତି, ତେବେ ଆପଣଙ୍କର ସେହି ରୂପକୁ ମୁଁ ଦର୍ଶନ କରିବାକୁ ଚାହୁଁଛି ଯେଉଁ ରୂପରେ ଆପଣ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଅଂଶରେ ଧାରଣ କରିଛନ୍ତି। ତ ଭଗବାନ ସେଥିପାଇଁ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି, ଯେଉଁ ଚକ୍ଷୁ ସାହାଯ୍ୟରେ ଅର୍ଜୁନ କ'ଣ କରିଛନ୍ତି, ଭଗବାନଙ୍କର ସେହି ରୂପକୁ ଦେଖୁଛନ୍ତି। ସଞ୍ଜୟ ପ୍ରଥମେ ଧୃତରାଷ୍ଟ୍ରଙ୍କୁ ସେହି ରୂପ ବିଷୟରେ ବର୍ଣ୍ଣନା କରୁଛନ୍ତି। 1000 ସୂର୍ଯ୍ୟ ସମ ଦୀପ୍ତି, ସମଗ୍ର ଶରୀରରେ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇ ରହିଛି, ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହୋଇ ରହିଛି, ଅନନ୍ତ ପରମେଶ୍ୱର ରୂପରେ ପ୍ରକଟ ହୋଇଛନ୍ତି ଭଗବାନ। ସବୁଆଡ଼େ ମୁଖ ପରିବ୍ୟାପ୍ତ ହୋଇ ରହିଛି, ଅସଂଖ୍ୟ ମୁଖ, ଅସଂଖ୍ୟ ଶରୀର, ଅସଂଖ୍ୟ ବାହୁ, ଅସଂଖ୍ୟ ଅଳଙ୍କାରଯୁକ୍ତ ଅସଂଖ୍ୟ ଚକ୍ଷୁ। ଏବଂ ତାପରେ ଅର୍ଜୁନ ଭଗବାନଙ୍କୁ ଏହା କହୁଛନ୍ତି ଯେ ସେ କ'ଣ ଦେଖୁଛନ୍ତି, ସେ କ'ଣ ଦେଖୁଛନ୍ତି? ସମସ୍ତଙ୍କ ଦେବତା, ସମସ୍ତ ଲୋକ ପରିବ୍ୟାପ୍ତ ହୋଇ ରହିଛି। ଏବଂ ଶେଷରେ ଏହା ଦେଖୁଛନ୍ତି ଅର୍ଜୁନ ଯେ ସମସ୍ତ ସୈନ୍ୟ, କୌରବ ଏବଂ ପାଣ୍ଡବମାନଙ୍କର ସମସ୍ତ ସୈନ୍ୟ, ମାତ୍ର 10 ଜଣଙ୍କୁ ଛାଡ଼ି ସମସ୍ତ ସୈନ୍ୟ ଭଗବାନଙ୍କ ମୁଖରେ ପ୍ରବେଶ ହୋଇଛନ୍ତି। ଏ ବିଷୟ ଭଗବତ ଗୀତାରେ ବର୍ଣ୍ଣନା ନାହିଁ, 10 ଜଣଙ୍କୁ ଛାଡ଼ି, ଏ ଭାଗବତମର ବିଷୟ। ତେବେ ପଞ୍ଚ ପାଣ୍ଡବ ଏବଂ ଆଉ 5 ଜଣ କହିପାରିବା, ଆଉ 5 ଜଣ କିଏ? ହରେ କୃଷ୍ଣ। ଏଟା କାଲିର ବିଷୟ ଥିଲା, ତେବେ ବି ହରେ କୃଷ୍ଣ। ପଞ୍ଚ ପାଣ୍ଡବ 5 ହେଲେ, ଆଉ 5 ଜଣ କିଏ? ମାନେ
ପାଞ୍ଚ ଇନ୍ଦ୍ରିୟ।
ପଞ୍ଚ ଇନ୍ଦ୍ରିୟ ନାହିଁ, ଯୁଦ୍ଧରେ କେଉଁମାନେ ଆଉ ବଞ୍ଚି ଯାଇଥିଲେ?
ଅଶ୍ୱତ୍ଥାମା ପ୍ରଭୁଜୀ।
ଅଶ୍ୱତ୍ଥାମା 1, 6 ହେଲା। ଆଉ
କୌରବ ଦଳରୁ 3 ଜଣ ପ୍ରଭୁଜୀ।
କୌରବ ଦଳରୁ 3 ଜଣ କିଏ କିଏ?
ସାତ୍ୟକୀ।
ସେ ଥିଲେ ଅଶ୍ୱତ୍ଥାମା ଗୋଟେ ଥିଲେ ଆଉ ଆମର କୃପାଚାର୍ଯ୍ୟ ଥିଲେ।
ପ୍ରଭୁଜୀ।
ହଁ, କୃପାଚାର୍ଯ୍ୟ, ହଁ।
ଆଉ ଜଣେ କୃପାଚାର୍ଯ୍ୟ,
ଅଶ୍ୱତ୍ଥାମା, କୃପାଚାର୍ଯ୍ୟ 2 ହେଲା। ଆଉ
ସାତ୍ୟକୀ।
କୃତବର୍ମା।
ହଁ, ଆଉ
ପାଣ୍ଡବ ମଧ୍ୟରୁ 7 ଜଣ ଥିଲେ।
ପାଣ୍ଡବ ମଧ୍ୟରୁ 7 କିଏ କିଏ?
ପଞ୍ଚୁ ପାଣ୍ଡବ ଥିଲେ।
ହଁ, ପଞ୍ଚୁ ପାଣ୍ଡବ ହେଇଗଲେ 5। ଆଉ
ଅଛି ତ।
କୁହନ୍ତୁ କୁହନ୍ତୁ, ମନେ ଅଛି ଆପଣମାନଙ୍କର, କହିଦେବେ, ଆପଣମାନେ କହିବେ ଠିକରେ।
ଆସୁନି ଏବେ ସାର୍।
ସେ ନାରାୟଣ ସେନାର ସେନାପତି।
ହଁ, ଠିକ।
ନାରାୟଣ ସେନାପତି ଗୋଟେ ଥିଲେ।
ହଁ, ନାରାୟଣ ସେନାରୁ ଜଣେ।
ତାଙ୍କ ନାଁ କଣ ଆମର?
ସାତ୍ୟକୀ।
ସାତ୍ୟକୀ, ହଁ, ସାତ୍ୟକୀ।
ନାରାୟଣ ସେନାରୁ ଜଣେ ବଞ୍ଚିଥିଲେ କୌରବ ପକ୍ଷରେ, ଆଉ ଜଣେ ନାରାୟଣ ସେନାରେ ସେ କହିଥିଲେ କି ମୁଁ ସେପଟକୁ ଯିବି ନାହିଁ, ସିଏ ଏପଟେ ରହିଯାଇଥିଲେ।
ନାରାୟଣ
ସେ ହେଉଛନ୍ତି ଯୁଯୁତ୍ସୁ।
ଆଜ୍ଞା,
ଯୁଯୁତ୍ସୁ।
ଯୁଯୁତ୍ସୁ।
ସିଏ ପାଣ୍ଡବଙ୍କର ସପକ୍ଷରେ ଥିଲେ, ସିଏ ରହିଲେ, ସାତ୍ୟକୀ ରହିଲେ, ପଞ୍ଚୁ ପାଣ୍ଡବ ରହିଲେ। ଆଉ ଏପଟେ କୌରବମାନଙ୍କ ପକ୍ଷରେ ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ, ଏହି ପ୍ରକାର 10 ଜଣ ହିଁ ଥିଲେ। ତ ଏହି ପ୍ରକାର ଭାବରେ ସମସ୍ତ ଏମାନଙ୍କୁ ଛାଡ଼ି ବାକି ସମସ୍ତ ଭଗବାନଙ୍କ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି। ଏହା ବର୍ତ୍ତମାନ ଅର୍ଜୁନ ଦେଖୁଛନ୍ତି ଦୁଇ ପ୍ରକାର ପ୍ରବେଶ, ଜଣେ ସମୟ ଅନୁସାରେ ପ୍ରବେଶ, ଆଉ ଗୋଟିଏ ହେଲା ଅକାଳ ମୃତ୍ୟୁର ବିଭୀଷିକା। ତ ଏଇ ବିଭୀଷିକା ଯେତେବେଳେ ଅର୍ଜୁନ ଦେଖୁଛନ୍ତି, ତେବେ ସେ ପଚାରୁଛନ୍ତି, ପ୍ରଭୁ ଯଦି ସମସ୍ତଙ୍କର ମୃତ୍ୟୁର କାରଣ ଆପଣ, ତେବେ ମୋତେ କାହିଁକି ଯୁଦ୍ଧ କରିବାକୁ କହୁଛନ୍ତି? ଭଗବାନ କହୁଛନ୍ତି, ଅର୍ଜୁନ, ତୁମକୁ ଶ୍ରେୟ ପ୍ରଦାନ କରିବା ପାଇଁ, ଯେହେତୁ ତୁମେ ମୋର ସଖା, ତୁମେ ମୋର ମିତ୍ର, ତୁମେ ମୋର ଭକ୍ତ, ତୁମେ ମୋତେ ଈର୍ଷା କର ନାହିଁ। ଦେଖନ୍ତୁ, ବାସ୍ତବରେ ଆଧ୍ୟାତ୍ମିକତାରେ ଗୁଣର ମହତ୍ତ୍ୱ ସବୁଠାରୁ ଅଧିକ ଅଟେ। ସେ ଯାହା ହେଇଥାଉ, ଯେଉଁ ସ୍ତରରେ ଥାଉ, କିନ୍ତୁ ଗୁଣର ମହିମା ଇଏ ଆଧ୍ୟାତ୍ମିକତାରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ। ତ ଏ ଗୁଣ ବିକାଶ କରିବା ଆମେ ପଢ଼ିବା ଆସନ୍ତାକାଲିଠାରୁ ଜ୍ଞାନ ଯୋଗରେ ଏହି ବିଷୟରେ ହିଁ ଆରମ୍ଭ ହେବ। ତ ଗୁଣର ବିକାଶ ଇଏ ଆବଶ୍ୟକ ଅଟେ। ତାପରେ ଅର୍ଜୁନ ଭୟଭୀତ ହେଇଛନ୍ତି ଭଗବାନଙ୍କର ଏହି ବିରାଟ ରୂପକୁ ଦେଖି। ସିଏ କ୍ଷମା ଯାଚନା କରିଛନ୍ତି ଯେ ଆପଣ ଏତେ ମହାନ, ମୁଁ ନ ଜାଣିପାରି ଆପଣଙ୍କୁ କେତେବେଳେ କେଉଁ ପ୍ରକାର ସମ୍ବୋଧନ କରିଛନ୍ତି, ଆପଣ କ୍ଷମା କରିଦିଅନ୍ତୁ, ମୁଁ ଭୟଭୀତ ହେଉଛି, ଆପଣ ସେହି ଚତୁର୍ଭୁଜ ରୂପ ମୋତେ ଦେଖାନ୍ତୁ। ଭଗବାନ ଚତୁର୍ଭୁଜ ରୂପ ହେଲେ ଏବଂ ପରେ ସେଇ ଦ୍ୱିଭୁଜ ରୂପକୁ ଆସିଲେ। ତ ଏହି ପ୍ରକାର ରୂପ ଦେଖିବାକୁ ସ୍ୱର୍ଗର ଦେବତାମାନେ ମଧ୍ୟ ସଦାବେଳେ ବ୍ୟାକୁଳ ହୋଇ ରହିଥାନ୍ତି, ସଦାବେଳେ ବ୍ୟାକୁଳ ହୋଇ ରହିଥାନ୍ତି। ତ ବାସ୍ତବରେ ଭଗବାନଙ୍କର ଏହି ରୂପକୁ ଦେଖିବାକୁ ହେଲେ କେବଳ ଯେ ବେଦ ଅଧ୍ୟୟନ, କଠୋର ସାଧନା, ଦାନ, ଯଜ୍ଞ, ତପସ୍ୟା ଇଏ ସମ୍ଭବ ନୁହେଁ। ଇଏ କେବଳ ଅନନ୍ୟ ପ୍ରେମ ଦ୍ୱାରା ହିଁ ସମ୍ଭବ ଅଟେ। ପ୍ରେମଯୁକ୍ତ ଇଏ ସବୁ କିଛି ସମ୍ଭବ କରିପାରେ, କିନ୍ତୁ ବିନା ପ୍ରେମରେ କୌଣସି ପ୍ରକାର ଭକ୍ତି ସଫଳତା ପ୍ରଦାନ କରିପାରେ ନାହିଁ। ହେ ଅର୍ଜୁନ, ତୁମେ ମୋତେ ଅନନ୍ୟ ଭାବରେ ଭକ୍ତି କର। ବିଶୁଦ୍ଧ ଭକ୍ତି ଦ୍ୱାରା ହିଁ ମୁଁ ଏହି ପ୍ରକାର ଶାଶ୍ୱତ ରୂପରେ ଜୀବକୁ ଦେଖା ଦେଇଥାଏ। ତୁମେ ତୁମର ନିଜର କର୍ତ୍ତବ୍ୟ କର୍ମ ମୋ ନିମନ୍ତେ କର। ଯେଉଁମାନେ ମୋ ଉପରେ ନିର୍ଭର ହୋଇ ନିଜର କର୍ତ୍ତବ୍ୟ କର୍ମ କରିଥାନ୍ତି, ଅନନ୍ୟ ଭାବରେ ତତ୍ତ୍ୱତଃ ମୋତେ ଜାଣିଥାନ୍ତି, ମୋର ଭକ୍ତି କରିଥାନ୍ତି, ସେମାନେ ସମସ୍ତ ଆସକ୍ତିରୁ ମୁକ୍ତି ହୋଇଥାନ୍ତି। ଆସକ୍ତିରୁ ମୁକ୍ତି ହେବା, ଈର୍ଷା ଦ୍ୱେଷ ରହିତ ହେବା ଏବଂ ଗୁଣର ବିକାଶ କରିବା। ଏବଂ ଏହି ପ୍ରକାର ଭକ୍ତି, ଏହି ପ୍ରକାର ଭକ୍ତ ସିଏ ନିଶ୍ଚିତ ରୂପେ ମୋ ପାଖକୁ ଆସିଥାଏ। ମତ୍କର୍ମ କୃତ ପରମୋ ଭକ୍ତ ମଦ୍ଭକ୍ତ ମଦ୍ଭକ୍ତ ସଙ୍ଗବର୍ଜିତ ନିବେରଃ ସର୍ବେ ଭୂତେଷୁ ଯଃ ସାମେତି ପାଣ୍ଡବ। ହେ ଅର୍ଜୁନ, ଏହି ପ୍ରକାର ଭାବରେ ଜୀବର ମନରୁ ଦ୍ୱେଷ ଦୂର ହୋଇଥାଏ ଏବଂ ସେହି ଭକ୍ତ ମୋ ପାଖକୁ ଆସିଥାନ୍ତି, ଯେଉଁମାନେ କେବଳ ମୋ ନିମିତ୍ତ କର୍ମ କରିଥାନ୍ତି, ମୋ ଉପରେ ନିର୍ଭର ହୋଇଥାନ୍ତି, ମୋତେ ଭକ୍ତି କରିଥାନ୍ତି ଏବଂ ସମସ୍ତ ଆସକ୍ତିରୁ ମୁକ୍ତି ଥାନ୍ତି। ଦେଖନ୍ତୁ, ଗୁଣର ବିକାଶ ଇଏ ଭଗବାନଙ୍କ ସହିତ ଆମକୁ ମିଶାଇ ଦେଇଥାଏ ବା ଭଗବାନଙ୍କର ଗୁଣ ଆମକୁ ପ୍ରାପ୍ତ କରିଦେଇଥାଏ। ତେଣୁ ଗୁଣର ବିକାଶ କରିବା ଇଏ ପ୍ରକୃତରେ ଭକ୍ତିର ବହୁତ ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ଭକ୍ତିର ସ୍ତର ରହିଛି। ଭକ୍ତିର ସ୍ତର ବିଭିନ୍ନ ପ୍ରକାର ଅଛି। ଯେମିତିକି କିଛି ଜଣ ଶୁଦ୍ଧ ଭକ୍ତି କରନ୍ତି, କେବଳ ଭଗବାନଙ୍କୁ ଭକ୍ତି କରନ୍ତି। କିଛି ଜଣ ଭଗବାନଙ୍କୁ ବି ଭକ୍ତି କରନ୍ତି, ଆଉ କିଛି ବି ଭକ୍ତି କରନ୍ତି। କିଛି ଜଣ ଭଗବାନଙ୍କର ସେଇ ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ଭକ୍ତି କରନ୍ତି। କିଛି ଜଣ ଦେବତାଙ୍କର ଭକ୍ତି କରନ୍ତି। କିଛି ଜଣ ଭଗବାନଙ୍କୁ ନିରାକାର ରୂପରେ ମଧ୍ୟ ଭକ୍ତି କରିଥାନ୍ତି। ତ ବର୍ତ୍ତମାନ ଅର୍ଜୁନଙ୍କର ପ୍ରଶ୍ନ, ହେ ପ୍ରଭୁ, ଯଦି ଭକ୍ତି ଦ୍ୱେଷରୁ ମୁକ୍ତ ରହି ମନୁଷ୍ୟ ଯଦି ଭକ୍ତି କରେ, ତେବେ ଆପଣଙ୍କୁ ଯଦି ସେ ପ୍ରାପ୍ତ କରିଥାଏ, ତେବେ ମୋତେ ଏହା କୁହନ୍ତୁ, ଏବଂ ସତତ ଯୁକ୍ତା ଏ ଭକ୍ତାସ୍ତଂ ପର୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମଃ। ଯେଉଁମାନେ ଆପଣଙ୍କ ଅନନ୍ୟ ଭକ୍ତି କରିଥାନ୍ତି, ଆପଣଙ୍କର ଏହି ରୂପକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ମୁଁ ତ ଏହା ବି ଜାଣିଛି ଯେ କିଛି ଜଣ ଆପଣଙ୍କର ସାକାର ସ୍ୱରୂପରେ ତ ଭକ୍ତି କରନ୍ତି ଏବଂ କିଛି ଜଣ ଆପଣଙ୍କର ନିରାକାର ରୂପରେ ଆରାଧନା କରନ୍ତି। ତ ବାସ୍ତବରେ ଆପଣଙ୍କର ନିରାକାର ରୂପକୁ ସାଧନା କରିବା ବା ସାକାର ରୂପକୁ ପୂଜା କରିବା, ଇଏ କେଉଁଟି ବାସ୍ତବରେ ଉଚିତ ଅଟେ? ତ ଭଗବାନ କହୁଛନ୍ତି ଅର୍ଜୁନ, ଦେଖନ୍ତୁ ଅର୍ଜୁନଙ୍କର ଭଗବାନଙ୍କର ଇଏ ପ୍ରଶ୍ନ ଉତ୍ତର। ଭଗବାନ କହୁଛନ୍ତି ଯେ ତୁମର ମୋତେ ଏହି ରୂପରେ ତୁମେ ପ୍ରାପ୍ତ କରିପାରିବ ଏହି ପ୍ରକାର, ଏବଂ ଏହି ରୂପ ଏତେ ଦୁର୍ଲଭ। ତ ଅର୍ଜୁନ ସାଙ୍ଗେ ସାଙ୍ଗେ କହୁଛନ୍ତି କିଛି ଜଣ ଅଛନ୍ତି ଯେଉଁମାନେ କି ଆପଣଙ୍କର ନିରାକାର ରୂପକୁ ଭକ୍ତି କରନ୍ତି, ସେମାନଙ୍କ ପାଇଁ କ'ଣ ଦୁର୍ଲଭ? ଦେଖନ୍ତୁ ଅର୍ଜୁନଙ୍କର ପ୍ରଶ୍ନ, କୃଷ୍ଣଙ୍କର ଉତ୍ତର, ଇଏ କଥାବାର୍ତ୍ତା ହିଁ ସମସ୍ତ ପ୍ରକାର ଭଗବତ ଗୀତା, ଏଥିରେ କୌଣସି ଅଲଗା କିଛି ନାହିଁ। ତ ଭଗବାନ କହୁଛନ୍ତି ଅର୍ଜୁନ, ଯେଉଁମାନେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ମୋ ଠାରେ କେନ୍ଦ୍ରିତ କରିଛନ୍ତି ଏବଂ ଦୃଢ଼ ଶ୍ରଦ୍ଧାପୂର୍ଣ୍ଣ ପ୍ରେମଯୁକ୍ତ ହୋଇ ମୋର ଭକ୍ତି କରିଥାନ୍ତି, ବାସ୍ତବରେ ସେମାନେ ହିଁ ଶ୍ରେଷ୍ଠ। ବାସ୍ତବରେ ସେମାନେ ହିଁ ଶ୍ରେଷ୍ଠ। ନିଜର ମନକୁ ମୋ ଠାରେ କେନ୍ଦ୍ରିତ, ମୋ ଠାରେ ଏବଂ କେଉଁ ପ୍ରକାର ଭାବରେ? ଶ୍ରଦ୍ଧା ସହିତ, ଆଗ୍ରହର ସହିତ, ବାଧ୍ୟତା ନାହିଁ। ଏଠି ଦେଖନ୍ତୁ, ଆପଣ ଯଦି ପୁରାଣକୁ ନେବେ, ପୁରାଣରେ ଦେଖିବେ କିଛି ଜଣ ଭଗବାନଙ୍କୁ ଭକ୍ତି କରିଛନ୍ତି, ଭକ୍ତି ତ ନୁହେଁ, ଭଗବାନଙ୍କୁ ସେମାନେ ଧ୍ୟାନ କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ନାମ ନେଇଛନ୍ତି, କିନ୍ତୁ ଉଦ୍ଦେଶ୍ୟ କ'ଣ ଥିଲା ନା ଅନ୍ୟ ପ୍ରକାର ଥିଲା। ମୁଁ ଶକ୍ତିଶାଳୀ ହେବି, ମୁଁ ସମସ୍ତଙ୍କର ରାଜା ହେବି, ସମସ୍ତେ ମୋ ଅଣ୍ଡରରେ ଆସିବେ, ମୁଁ ସମ୍ରାଟ ହେବି। ତ ସେମାନଙ୍କର ପତନ ବି ହେଲା। ତାର କାରଣ ନା ସେମାନଙ୍କର ଯେଉଁ ପ୍ରକାର ସ୍ନେହ ଇଏ ଭକ୍ତିପୂର୍ଣ୍ଣ ନଥିଲା, କିନ୍ତୁ ଭଗବାନ ସେଇ ଭକ୍ତିପୂର୍ଣ୍ଣ ସ୍ନେହକୁ ଗ୍ରହଣ କରିଥାନ୍ତି। ଭକ୍ତି ପ୍ରେମଯୁକ୍ତ ହେବା ଆବଶ୍ୟକ, ଆବଶ୍ୟକଯୁକ୍ତ ଭକ୍ତି ନୁହେଁ। ମଣିଷ ଜନ୍ମ ହେଇଛି, ଭକ୍ତି କରିବା ଆବଶ୍ୟକ, ଏବଂ ପଡ଼ିଶାର ଏକାଦଶୀ କରୁଛନ୍ତି, ମୁଁ ବି ଏକାଦଶୀ କରିବା ଆବଶ୍ୟକ। ପଡ଼ିଶା ଘର ଆଜି ହଁ କ'ଣ ହେଲା ସଂକ୍ରାନ୍ତି ମନ୍ଦିରକୁ ଗଲେ ମୁଁ ବି ଟିକେ ମନ୍ଦିରକୁ ପଳେଇବି, ହଁ ପଡ଼ିଶା ଘର ତ ଯାଉଛନ୍ତି ହରେ କୃଷ୍ଣ ହରେ ରାମ କରିବା, ମୁଁ ବି ଟିକେ ପଳେଇବି। ଏଇ ଜିନିଷ ସାଧାରଣତଃ ଇଏ ପ୍ରାରମ୍ଭ ହେଇପାରେ, କିନ୍ତୁ ବାସ୍ତବରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଯଦି ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା ଯୁକ୍ତ ହୋଇ ନିତ୍ୟ ଅନନ୍ୟ ଭାବରେ ଭଗବାନଙ୍କ ପ୍ରତି ସମର୍ପଣ ହେବା, ଭଗବାନଙ୍କର ସ୍ମରଣ କରିବା, ନାମ ଜପ କରିବା, ତେବେ ଯାଇ ଇଏ ହେଉଛି ଶ୍ରେଷ୍ଠତା। ତେବେ ସିଏ ଶ୍ରେଷ୍ଠତା ପ୍ରାପ୍ତ କରିଥାଏ। ଏହାର ଶ୍ରେଷ୍ଠତାର କାରଣ ଏହା, ଦେଖନ୍ତୁ, ଭଗବାନ ଆମକୁ ପ୍ରେମର ହାତ ବଢ଼ାଇ ରଖିଛନ୍ତି, ଆମକୁ ପ୍ରେମର ହାତ ବଢ଼ାଇ ରଖିଛନ୍ତି। କେବଳ ଆମେ ଭଗବାନଙ୍କର ସେହି ପ୍ରେମକୁ ସ୍ୱୀକାର କରିବାର ଆବଶ୍ୟକ ଅଛି। ତେଣୁ ଆମେ ଯଦି ଭଗବାନଙ୍କୁ ମଧ୍ୟ ସେଇ ପ୍ରକାର ଭାବରେ ପ୍ରେମ କରିବା, ତେବେ ଇଏ ପ୍ରେମର ପ୍ରକୃତରେ ଦେଣ ନେଣ ହେଇପାରିବ। ଯେଉଁଠି ପ୍ରେମର ଉଭୟ ପାର୍ଶ୍ୱରେ ପ୍ରେମ ନଥାଏ, ବାସ୍ତବରେ ସିଏ ଏକତରଫା ପ୍ରେମ କେବେ ପ୍ରେମ ନୁହେଁ। ଜୀବ ଯେତେବେଳେ ଭଗବାନଙ୍କୁ ପ୍ରେମ କରୁଛି, ଭଗବାନଙ୍କ ଠାରୁ ମଧ୍ୟ ପ୍ରେମ ଚାହୁଁଛି। ଭଗବାନ କ'ଣ ଜୀବକୁ ପ୍ରେମ କରନ୍ତି କି ନାହିଁ? ଭଗବତ ଗୀତାରେ ଆଜି ପର୍ଯ୍ୟନ୍ତ ପଢ଼ିଲେ, ଆହୁରି ମଧ୍ୟ ଆଗକୁ ପଢ଼ିବା, 13, 14, 15 ଅଧ୍ୟାୟରେ ଜ୍ଞାନଯୋଗରେ ଭଗବାନ କେଉଁ ପ୍ରକାର ଭାବରେ ଆମକୁ ପ୍ରେମ କରୁଛନ୍ତି ତାର ନିର୍ଦ୍ଦେଶନ ମଧ୍ୟ ପାଇଯିବା ଆମେ। ତ ଏଇ ପ୍ରକାର ଭାବରେ ପ୍ରେମ ଭଗବାନ ଆମକୁ ରଖିଛନ୍ତି, କିନ୍ତୁ ଆମେ ଭଗବାନଙ୍କ ପ୍ରତି ଯଦି ପ୍ରେମ କରିବା, ତେବେ ବାସ୍ତବରେ ଇଏ ସାର୍ଥକ ପ୍ରେମ ହୋଇପାରିବ। ପ୍ରେମ କେବେ ହେଲେ ଏକତରଫା ହୁଏ ନାହିଁ। ତ ଭଗବାନ ଏଠି କ'ଣ କହୁଛନ୍ତି ନା ଯେଉଁମାନେ ଭଗବାନଙ୍କର ଭକ୍ତି କରିଥାନ୍ତି ସେମାନଙ୍କ ବିଷୟରେ ଦ୍ୱିତୀୟ ଶ୍ଲୋକରେ ପଚରାଯାଇଛି। 6, 7 ଶ୍ଲୋକରେ ତାର ବର୍ଣ୍ଣନା ଅଛି, ଜଣେ ଭକ୍ତର ବର୍ଣ୍ଣନା। କିନ୍ତୁ ଭଗବାନ ଯେଉଁମାନେ ନିରାକାର ରୂପକୁ ସ୍ମରଣ କରିଥାନ୍ତି ସେମାନଙ୍କର ବର୍ଣ୍ଣନା ଏହି 3, 4, 5 ଶ୍ଲୋକରେ କହିଛନ୍ତି। କ'ଣ ନା ପରମ ସତ୍ୟ ସେଇ ନିରାକାର ସ୍ୱରୂପ, ସେ ଅବିନଶ୍ୱର, ସେ କେବେ ନଷ୍ଟ ହୁଏ ନାହିଁ, ସେ ଅନିର୍ବଚନୀୟ, ତାକୁ ବ୍ୟାଖ୍ୟା କରିବା ମଧ୍ୟ ସମ୍ଭବ ନୁହେଁ, ସେ ଅପ୍ରକାଶ୍ୟ, ସେ ଦେଖା ବି ଯାଆନ୍ତି ନାହିଁ, କିନ୍ତୁ ସେ ସର୍ବବ୍ୟାପକ, ସବୁ ଭିତରେ ରହିଛନ୍ତି, ଅଚିନ୍ତ୍ୟ, ତାଙ୍କୁ ଚିନ୍ତା ବି କରାଯାଇପାରିବ ନାହିଁ, ଅପରିବର୍ତ୍ତନଶୀଳ, ସେ ପରିବର୍ତ୍ତନ ବି ହୁଅନ୍ତି ନାହିଁ, ନିତ୍ୟ ଏବଂ ଅଚଳ, ସେ ସଦାବେଳେ ରହିଛନ୍ତି ଏବଂ ସିଏ ଅଚଳ, ଚଳନ୍ତି ନାହିଁ, ସବୁଠାରେ ରହିଥାନ୍ତି, ଚଳନ୍ତି ନାହିଁ, ଏଇଠାରେ ଆଜି ସେଇଠାରେ କାଲି ତାହା ନୁହେଁ, ସବୁଠାରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ଯେମିତିକି ଆମର ସୂର୍ଯ୍ୟରଶ୍ମି, ଇଏ ଅଚଳ, ସବୁଠି ସୂର୍ଯ୍ୟରଶ୍ମି ଅଛି, ଏଇଠି ସୂର୍ଯ୍ୟରଶ୍ମି ଏବେ ଅଛି, ଆଉ ଟିକେ ଗଲେ ସେଇଠିକି ଯିବ ନାହିଁ, ପୃଥିବୀ ବୁଲୁଛି, ସୂର୍ଯ୍ୟ ବୁଲୁନି। ସୂର୍ଯ୍ୟରଶ୍ମି ସ୍ଥିର ଅଚଳ। ଏ ପ୍ରକାର ଯିଏ ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରି ସଦାବେଳେ ଭଗବାନଙ୍କର ଉପାସନା କରିଥାଏ, ସେମାନେ ମଧ୍ୟ ଅନ୍ୟର କଲ୍ୟାଣ ସହିତ ମୋତେ ପ୍ରାପ୍ତି କରନ୍ତି। ଦେଖନ୍ତୁ, ଭାଗବତମ ଗୋଟିଏ ବିଷୟକୁ ଏଠି ଅଣାଯାଇଛି। ଭବନ୍ତି ତତ୍ତତ୍ତ୍ୱ ବିଦସ୍ତତ୍ତ୍ୱଂ ଯଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସଦ୍ୟତେ। ଭଗବାନଙ୍କୁ ଆମେ ବ୍ରହ୍ମ, ପରମ ବ୍ରହ୍ମ ରୂପରେ ନେଇପାରିବା ବା ଭଗବାନଙ୍କ ରୂପରେ ମଧ୍ୟ ଆମେ ଉପାସନା କରିପାରିବା। ଇଏ ମହାପୁରୁଷମାନଙ୍କର କଥନ ଅଟେ, ମହାପୁରୁଷମାନଙ୍କର ବର୍ଣ୍ଣନା ଅଟେ। ବ୍ରହ୍ମ, ପରମ ବ୍ରହ୍ମ ସ୍ୱରୂପରେ, ଭଗବାନଙ୍କ ସ୍ୱରୂପରେ ମଧ୍ୟ ଆମେ କରିପାରିବା। କେତେବେଳେ କେଉଁ ଜାଗାରେ କିଏ କରନ୍ତି ତା ବିଷୟରେ ସେଇ ତତ୍ତ୍ୱଦର୍ଶୀମାନେ ହିଁ ଏବଂ ଇଏ କାହା ପାଇଁ ଯୋଗ୍ୟ ତତ୍ତ୍ୱଦର୍ଶୀମାନେ ହିଁ କହିପାରିବେ। ଦେଖନ୍ତୁ, ଗୋଟେ ଗ୍ରାମରେ ଜଣେ ବ୍ୟକ୍ତି ସିଏ ଦୂର ଗ୍ରାମରେ ଯାଇ ଚାକିରି କରିଥାନ୍ତି। ଦିନେ ସେ ଗାଁକୁ ଆସିଛନ୍ତି, ଗାଁରେ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଆରେ କେମିତି ଆସିଲୁ? ନା ଟ୍ରେନରେ ଆସିଲି। ଟ୍ରେନରେ ଆସିଲ? କେମିତି ଟ୍ରେନରେ ଆସିଲ? ସେ ଗାଁକୁ ଟ୍ରେନ୍ ନାହିଁ, ସେ ଟ୍ରେନ୍ରୁ ଓହ୍ଲେଇକିରି ବହୁତ ଦୂର ପର୍ଯ୍ୟନ୍ତ ସେ ଅନ୍ୟ ବ୍ୟବସ୍ଥାରେ ସେ ଯାଇଛନ୍ତି। ତ ସେମାନେ କହିଲେ ଆମେ ବି ଟିକେ ଟ୍ରେନ୍ ଦେଖିବୁ, ତ ସମସ୍ତେ ଯିବେ କେମିତି? ତ ତିନି ଜଣଙ୍କୁ ନିଆଗଲା। ଜଣେ ଦୂରରୁ ଆସୁଥିବା ଟ୍ରେନ୍ ଦେଖି ସେ ବୁଝିପାରିଲା ଯେ ବର୍ତ୍ତମାନ ଟ୍ରେନ୍ ଆସୁଛି। ଦ୍ୱିତୀୟ ବ୍ୟକ୍ତି ପାଖକୁ ଆସିବା ପରେ ବୁଝିପାରିଲା ଯେ ଟ୍ରେନ୍ ଆସୁଛି। ତୃତୀୟ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଟ୍ରେନ୍କୁ ଦେଖିବା ପରେ ବୁଝିପାରିଲା ଯେ ସେ ଟ୍ରେନ୍କୁ ଆସୁଛି। ତ ସମସ୍ତଙ୍କ ଭିତରେ ବୁଝିବାର ଭିନ୍ନତା ରହିଛି, କିନ୍ତୁ ସମସ୍ତେ ଟ୍ରେନ୍କୁ ଦେଖିଛନ୍ତି। ହେ ଅର୍ଜୁନ, କ୍ଲେଶୋ ଅଧିକତରସ୍ତେଷାಂ ଅବ୍ୟକ୍ତାସକ୍ତଚେତସାಂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବତ୍ ଅଭିରବାପ୍ୟତେ। ମୋର ସେଇ ଅବ୍ୟକ୍ତ ରୂପକୁ ଯେଉଁମାନେ ମନ ଦ୍ୱାରା ଆସକ୍ତି ହେଇଥାନ୍ତି, ସେମାନଙ୍କ ପାଇଁ ଏ ରାସ୍ତା କଷ୍ଟପୂର୍ଣ୍ଣ ଅଟେ, କ୍ଲେଶପୂର୍ଣ୍ଣ ଅଟେ, କଷ୍ଟ ଅଟେ। ଏବଂ ବାସ୍ତବିକ କଳିଯୁଗରେ ଯେତେବେଳେ ଧର୍ମ କେବଳ ଗୋଟିଏ ପାଦରେ ହିଁ ଛିଡ଼ା ହେଇଛି, ତିନି ପାଦ ଧର୍ମ ଜୀବଙ୍କ ପାଖରୁ ପ୍ରକୃତିରୁ ନଷ୍ଟ ହେଇସାରିଛି, ସେଇ ସମୟରେ ଏଇ ଶରୀରଧାରୀ ଜୀବଙ୍କ ପାଇଁ ଏ କ୍ଲେଶପୂର୍ଣ୍ଣ ରାସ୍ତା ଇଏ ବାସ୍ତବିକ କଷ୍ଟ ଅଟେ, ଏ ବାସ୍ତବିକ କଷ୍ଟ ଅଟେ। ଏବଂ ବର୍ତ୍ତମାନ ଯୁଗରେ ମନୁଷ୍ୟ କଷ୍ଟ କରିବା ପାଇଁ ନାରାଜ, କଷ୍ଟ ସହିବା ପାଇଁ ନାରାଜ, କଷ୍ଟ କରି କାର୍ଯ୍ୟ କରିବା ମଧ୍ୟ ନାରାଜ। ତ ସେଥିପାଇଁ ତ ଯେତେବେଳେ ପରୀକ୍ଷିତ ମହାରାଜ କଳିକୁ ସବୁ ସ୍ଥାନ ପ୍ରଦାନ କରିଦେଲେ, କଳି ଆସି ପରୀକ୍ଷିତ ମହାରାଜଙ୍କର ମୁକୁଟରେ ହିଁ ବାସ କରିଗଲେ। କହିଲେ, କଳିରେ ମୁଁ ତୋତେ ମାରି ଦେଉଥିଲି, ତୁ ମୋର ଗୋଡ଼ ଦୁଇଟା ଧରିଦେଲୁ, ସେଥିପାଇଁ ମୁଁ ତୋତେ ଦୟା ପରବଶ ହେଇ ଛାଡ଼ିଦେଲି। ମୋର ଦୟାର ପରିଣତି ତୁ କ'ଣ ଏଇଆ ଦେଲୁ ଯେ ତୁ ମୋତେ ହିଁ ଗ୍ରାସ କଲୁ? କଳି କହିଲେ, ହେ ରାଜନ, ମୁଁ କିଛି ଖରାପ ବି ନୁହେଁ, ମୁଁ କିଛି ଖରାପ ବି ନୁହେଁ। ମୋ ପାଖରେ ସମସ୍ତ ଗୁଣ ଖରାପ, କିନ୍ତୁ ଗୋଟିଏ ବହୁତ ଭଲ ଗୁଣ ମୁଁ ପ୍ରଦାନ କରିଥାଏ ବା ମୋର ଯୁଗରେ ସିଏ ଆସିଥାଏ, ତାହା ହେଲା ଏହି ଯୁଗରେ ଭଗବାନଙ୍କ ନାମରେ ଅନନ୍ୟ ଶକ୍ତି ଭରି ହୋଇ ରହିଥାଏ। ମନୁଷ୍ୟ ଏ କ୍ଲେଶୋଧିକ ତମ ସମସ୍ତ ରାସ୍ତାରୁ କେବଳ ଭଗବତ ନାମ ନେବାର ରାସ୍ତାରେ ଭଗବାନଙ୍କର ନାମ ନେଇ ଏ କଳିଯୁଗରୁ ପାର ହେଇଯିବ, କେବଳ ଭଗବାନଙ୍କର ନାମ ନେଇ। ଅନ୍ୟ ଯୁଗରେ ନାମଠୁ ଆଗକୁ ବଢ଼ିଆ ହେଉଥିଲା, ନାମ କରାହେଉଥିଲା, ନାମରେ ଭଗବାନଙ୍କର ପରିଚର୍ଯା କରାହେଉଥିଲା, ନାମରେ ଭଗବାନଙ୍କର ଯଜ୍ଞ କରାହେଉଥିଲା, ନାମ ନେଇ ଭଗବାନଙ୍କର ଧ୍ୟାନ ତପ ସବୁ କରାହେଉଥିଲା। କିନ୍ତୁ କଳି ଯୁଗରେ କେବଳ ନାମରେ ହିଁ ଅତ୍ୟନ୍ତ ଶକ୍ତି ଭରି ହୋଇ ରହିଛି। କେବଳ ନାମରେ ହିଁ ମଣିଷକୁ ତରିବାକୁ ହୋଇଥାଏ। ତେଣୁ ହେ ରାଜନ, ଇଏ କଳିଯୁଗର ଇଏ ହେଉଛି ମହତ୍ଵ ମଧ୍ୟ, ଇଏ କଳିଯୁଗର ମହତ୍ଵ ମଧ୍ୟ। ହରେ କୃଷ୍ଣ। ଏଠି ଦୁଇଟି ଚିତ୍ର ବର୍ଣ୍ଣନା କରାଯାଇଛି, ଯେମିତିକି ଗୋଟିଏ ମାଙ୍କଡ଼ ସେ କ'ଣ କରିଛି ନା ମାଆକୁ ଧରିଛି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, ଯଦି ଛାଡ଼ିଦେବ ଗଲା। ତ ଭଗବାନଙ୍କୁ ଧାରଣ କରି ରଖିବା ଇଏ ଆମ ପାଇଁ, ଆମ ଉପରେ ନିର୍ଭର, ଆମ ପାଇଁ କଷ୍ଟ। କିନ୍ତୁ ଯଦି ଭଗବାନ ଆମକୁ ଧାରଣ କରି ରଖିଛନ୍ତି, ଯେମିତି ବିଲେଇ ତାର ଶିଶୁ ଶବକୁ ଦାନ୍ତରେ ଧରି ଯାଇଥାଏ, ଖସିବା ନ ଖସିବା ମା ଉପରେ ନିର୍ଭର କରିଥାଏ। ଯଦି ଆମର ଭାଗ୍ୟର ଡୋରି, ଆମର ଜୀବନର ଡୋରିକୁ ଯଦି ଆମେ ଭଗବାନଙ୍କ ହାତରେ ଦେଇପାରିବା, ଭଗବାନ ଆମକୁ ଯଦି ସୁରକ୍ଷା ଦେବେ, ଆମେ ଭଗବାନଙ୍କ ପାଖରେ ସୁରକ୍ଷା ପ୍ରାପ୍ତ ପାଇଁ ଭଗବାନଙ୍କ ପାଖକୁ ଧରିବା ଏବଂ ଭଗବାନ ଆମକୁ ଧରି ସୁରକ୍ଷା ପ୍ରଦାନ କରିବା। ଯେମିତି ପ୍ରହ୍ଲାଦ ମହାରାଜ କହିଲେ, ହଁ ଏଇ ଭିତରେ ମୋର ହରି ଅଛନ୍ତି, କୋଳେଇ ନେଲେ ହରି ପ୍ରହ୍ଲାଦଙ୍କୁ। ଯେ ଯାହାକୁ ଭଗବାନ ଧରିଛନ୍ତି ତାହାର ଆଉ ଆବଶ୍ୟକ, ତାହାର ଆଉ ବିପତ୍ତି, ତାହାର ଆଉ ଦୁଃଖ କ'ଣ ରହିଲା? ତ ବାସ୍ତବରେ ଭଗବାନଙ୍କର ନାମ ଯିଏ ନେଇଥାଏ, ମନಂ ତ୍ରାୟତେ ଇତି, ତାହାର ମନକୁ ଭଗବାନ କ'ଣ କରିଥାନ୍ତି? ଶୁଦ୍ଧତା ପ୍ରଦାନ କରିଦେଇଥାନ୍ତି। ଏବଂ ସେଇ ଶୁଦ୍ଧ ମନରେ ମନୁଷ୍ୟ ଭଗବାନଙ୍କର ଅନନ୍ୟ ସ୍ମରଣ କରିପାରିଥାଏ। ସେଥିରେ କ'ଣ ପାଇଥାଏ? ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାଂ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟାବେଶୀ ଚେତସାମ୍। ଯେଉଁ ବ୍ୟକ୍ତି ମୋତେ ଜୀବନର ଚରମ ଲକ୍ଷ୍ୟ ଏହା ଜାଣିପାରି ସମସ୍ତ କର୍ମ ମୋ ପାଇଁ କରିବା ସହ ମୋ ସହିତ ଅନନ୍ୟ ଭକ୍ତି ଦ୍ୱାରା ଯୋଡ଼ି ହୋଇଥାନ୍ତି, ହେ ପାର୍ଥ, ମୁଁ ସେମାନଙ୍କୁ ଅଚିରେ ଜନ୍ମ ମୃତ୍ୟୁର ଏହି ଯେଉଁ ଗଭୀର ସାଗରରୁ ଉଦ୍ଧାର କରିଦେଇଥାଏ। କାରଣ ସେମାନଙ୍କର ଚେତନାରେ ମୁଁ ରହିଥାଏ, ସେମାନଙ୍କର ମନ ଭିତରେ ମୁଁ ରହିଥାଏ, ସେମାନଙ୍କର ବୁଦ୍ଧିରେ କେବଳ ମୋ ପାଇଁ ହିଁ କର୍ତ୍ତବ୍ୟ ରହିଥାଏ। ବାସ୍ତବରେ ମୁଁ ସେମାନଙ୍କୁ ଗଭୀରରୁ ଗଭୀର ସାଗରରୁ ମଧ୍ୟ ଉଦ୍ଧାର କରିଦେଇଥାଏ। ତେଣୁ ହେ ଅର୍ଜୁନ, ମୟ୍ୟେବ ମନାଧତ୍ତ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଉର୍ଦ୍ଧ୍ୱଂ ନ ସଂଶୟ। ଏଠି ଭଗବାନ କ'ଣ କହୁଛନ୍ତି? ଯିଏ ସମସ୍ତ ମୋ କର୍ମ ମୋ ପାଇଁ କରି ଅନନ୍ୟ ଭକ୍ତି ସର୍ବଦା ମୋ ନିକଟରେ, ଅର୍ଥାତ୍ ମନକୁ ମୋ ନିକଟରେ ଦେଇଦେଇଥାଏ, ମନ ଭିତରେ ମୁଁ ହିଁ ଥାଏ, ସେମାନଙ୍କର ଚେତନାରେ ମୁଁ ହିଁ ଥାଏ, ସେମାନଙ୍କର ବୁଦ୍ଧି ମୋ ପାଇଁ ଥାଏ, ତ ସେମାନଙ୍କୁ ମୁଁ ଏ ଗଭୀର ସାଗରରୁ ଉଦ୍ଧାର କରିଦେଇଥାଏ। ତେଣୁ ହେ ଅର୍ଜୁନ, ତୁମେ ମନଟାକୁ ମୋତେ ଦେଇଦିଅ, ତୁମେ ମନଟାକୁ ମୋତେ ଦେଇଦିଅ। ଯଦି ମନଟାକୁ ସମ୍ପୂର୍ଣ୍ଣ ରୂପେ ମୋତେ ଦେଇପାରୁନାହଁ, ତେବେ ହେ ଅର୍ଜୁନ, ସମସ୍ତ ବୁଦ୍ଧି ମୋ ପାଇଁ ବ୍ୟବହାର କର, ସମସ୍ତ ବୁଦ୍ଧି ମୋ ପାଇଁ ବ୍ୟବହାର କର। ମୋତେ ସ୍ମରଣ କରିବା, ମୋତେ ପାଇବା, ମୋତେ ଭଜନ କରିବା, ମୋତେ କୀର୍ତ୍ତନ କରିବା। କର୍ତ୍ତବ୍ୟ କର୍ମ ଅଛି, କର୍ମ କରିବା, କିନ୍ତୁ ଚିନ୍ତା ଥିବ ଭଗବାନଙ୍କ ନିକଟରେ, ଚିନ୍ତା ଥିବ ଭଗବାନଙ୍କ ନିକଟରେ। ଉଦାହରଣ ମୁଁ ଗୋଟେ କହିପାରିବି। ଯଦି କୌଣସି ପ୍ରକାର ଭୋଜି କାମ ରହୁଛି, ଆମେ କେମିତି ଚିନ୍ତା ଥାଉଛି ଯେ ମୁଁ ଆଜି ଏ ପ୍ରକାର କାମକୁ ଟିକେ ଶୀଘ୍ର ସାରି ମୁଁ ଯିବି ମୋର ନିଜର କର୍ତ୍ତବ୍ୟ କର୍ମ କରିବାକୁ। ଠିକ୍ ସେହିପରି ମୁଁ କେମିତି ଭଗବାନଙ୍କର ଜପ କରିପାରିବି, ମୁଁ କେମିତି ଭଗବାନଙ୍କୁ ସ୍ମରଣ କରିପାରିବି, କେମିତି ଭଗବାନଙ୍କର ଉପାସନା କରିପାରିବି, ସେଥି ନିମନ୍ତେ ଆମକୁ ସଦାବେଳେ ଧ୍ୟାନ ଯଦି ରହିବ, ଆମକୁ ଧୀରେ ଧୀରେ ରାସ୍ତା ମିଳିଯିବ। ଆମର ମନ ଭିତରେ ଧୀରେ ଧୀରେ ଭଗବାନ ବସିଯିବେ। ତ ମନ ଦେଇ ଭଗବାନଙ୍କୁ ଭକ୍ତି କରିବା ଯଦି ନ କରିପାରୁଛେ, ତାଠୁ ଟିକେ କମ୍ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରେମରେ ଦେଇଦେବା। ହେ ଅର୍ଜୁନ, ଯଦି ଏହା ବି କରିପାରୁନାହଁ, ଯଦି ତୁମେ ଏହା ବି କରିପାରୁନାହଁ, ତେବେ ତୁମେ କ'ଣ କରିବ ନା ଏହା କରିବାକୁ ଅଭ୍ୟାସ କରିବ। ଆପଣମାନେ ଦେଖିଥିବେ ଗାଁରେ ମଟରରେ ଯେଉଁ ପାଣି ମଡ଼ାନ୍ତି ଚାଷ ଜମିକୁ, ତ କ'ଣ ହେଇଛି ନା ଚାଷ ଜମିରେ ପାଣି ମଡ଼େଇବା ଇଏ ସମ୍ଭବ ହୁଏନି, କାହିଁକିନା ମଟରରେ ଦେଖିବେ ପାଣି ଆସିବନି। ତାକୁ କ'ଣ କରିବେ ନା ଯେଉଁପଟେ ପାଣି ବାହାରିବା କଥା ସେପଟେ କିଛି ପାଣି ଭରିଦେବେ, ତାପରେ ମଟର ଷ୍ଟାର୍ଟ କରିବେ, ମଟର ଚାଲିବ, ପାଣି ବି ଆସିବ। ତ ସେଇ ପ୍ରକାର ଇଏ ଅଭ୍ୟାସ ଯୋଗଟା ସେଇ ପ୍ରକାର। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ ମାମି ସ୍ନାପ୍ତୁଂ ଧନଞ୍ଜୟ। ଅଭ୍ୟାସ ଯୋଗ ସେୟା, ଏ ଅଭ୍ୟାସ ଯୋଗ ଯେମିତିକି ପାଣି ପକାଇ ଷ୍ଟାର୍ଟ କରିବା, ଅଭ୍ୟାସ କରିବା, ସଦାବେଳେ ବୁଦ୍ଧିକୁ ଭଗବାନଙ୍କ ନିକଟରେ ଲଗାଇବା, ମନକୁ ଭଗବାନଙ୍କ ନିକଟରେ ସ୍ଥିର କରିବା, କେବଳ ଭଗବାନଙ୍କର କାର୍ଯ୍ୟରେ ସ୍ଥିର କରିବା, ଭଗବାନଙ୍କର ନାମରେ ସ୍ଥିର କରିବା, ଭଗବାନଙ୍କ ରୂପରେ ସ୍ଥିର କରିବା, ଭଗବାନଙ୍କ କୀର୍ତ୍ତନରେ ସ୍ଥିର କରିବା। ଇଏ ଧୀରେ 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 ଅଭ୍ୟାସ କରିବା, ଇଏ ଧୀରେ ଧୀରେ ଅଭ୍ୟାସ କରିପାରିବା। ତ ତା ଦ୍ୱାରା କ'ଣ ହେବ ନା ଆମେ ମନ ସ୍ତରକୁ ପହଞ୍ଚି ପାରିବା। ତ ବର୍ତ୍ତମାନ ଭଗବାନ କ'ଣ କରିଛନ୍ତି ନା ଏ ଅଭ୍ୟାସ ଯୋଗ କେମିତି କରିହେବ ତା ପାଇଁ କିଛି ରାସ୍ତା ମଧ୍ୟ କହିଛନ୍ତି। କ'ଣ ନା ଅଭ୍ୟାସେପି ଅସମର୍ଥୋସି, ଯଦି ଅଭ୍ୟାସ କରିବାର ଅସମର୍ଥ ଅଛନ୍ତି ତେବେ କ'ଣ କରିବେ ନା ଏ ଯେଉଁ ବାହ୍ୟ ସ୍ତରରେ ଇନ୍ଦ୍ରିୟମାନଙ୍କୁ ମାନେ ସଂଯମ କରିବା ଆରମ୍ଭ କରିବେ। କାହିଁକିନା ଇନ୍ଦ୍ରିୟ ଯଦି ସଂଯମ ନ ହେବ ଆପଣ ଅଭ୍ୟାସ କରିପାରିବେନି।
ତେବେ ଇନ୍ଦ୍ରିୟମାନେ ସଂଯମ କେମିତି ହେବେ ନା ଶାରୀରିକ ସ୍ତରରେ ଭଗବାନଙ୍କ ନିମନ୍ତେ କର୍ମ କରିବା। କେଉଁ ପ୍ରକାର କର୍ମ ନା ନିଷ୍କାମ କର୍ମ, କୌଣସି ପ୍ରକାର କର୍ମ ଫଳରେ ସ୍ପୃହା ନ ରଖି, ଆଶା ନ ରଖି ସେଠି ନିଷ୍କାମ କର୍ମ କରିବା। ତେବେ ଆମେ କ'ଣ କରିପାରିବା ନା ଭଗବାନଙ୍କର ନାମ ନେବାର ଅଭ୍ୟାସ ପ୍ରାପ୍ତ କରିପାରିବା। ଯଦି ଆମେ ସେୟା ନ କରିପାରୁଛେ, ଯଦି ଆମେ ସେୟା ନ କରିପାରୁଛେ, ତେବେ ଆମେ କ'ଣ କରିବା ନା ସର୍ବୋଚ୍ଚ ବିଦ୍ୟା, ହେ ଅର୍ଜୁନ, ନିଷ୍କାମ କର୍ମ ଦ୍ୱାରା ତୁମେ ଅଭ୍ୟାସକୁ ପ୍ରାପ୍ତ କରିପାରିବ। ଏବଂ ଯେତେବେଳେ ତୁମେ ଏହି ଅଭ୍ୟାସ ଦ୍ୱାରା ବୁଦ୍ଧିକୁ ଭଗବାନଙ୍କ ନିକଟରେ ବ୍ୟବହାର କରିପାରିବ ଏବଂ ଧୀରେ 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 ମନକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଇଁ ମନକୁ ବ୍ୟବହାର କରିପାରିବ, ସେତେବେଳେ ତୁମେ ଆହୁରି ଆଗକୁ ବଢ଼ିପାରିବ, କର୍ମଫଳକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇପାରିବ। ଅଥୀତ ତଦପି ଶକ୍ତୋଷି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ୟତାତ୍ମବାନ। ଯଦି ଏ ସମସ୍ତ କର୍ମ ଆଗକୁ ବଢ଼ାଇବାର ଅଛି, ତେବେ ତୁମକୁ କ'ଣ କରିବାକୁ ପଡ଼ିବ ନା ଭକ୍ତିର ସହିତ ତୁମେ କର୍ମ କରିବାକୁ ପଡ଼ିବ, ଅର୍ଥାତ୍ ସମ୍ପୂର୍ଣ୍ଣ ତ୍ୟାଗଯୁକ୍ତ, ଈର୍ଷା ଦ୍ୱେଷରୁ ମୁକ୍ତ ହୋଇ କର୍ମ ଫଳକୁ ତ୍ୟାଗ କରିଦେଇ ବୈରାଗ୍ୟଯୁକ୍ତ ହୋଇ ଭଗବାନଙ୍କର ନିମନ୍ତେ କର୍ମଫଳକୁ ତ୍ୟାଗ କରିବା, ଅର୍ଥାତ୍ କେବଳ ଭଗବାନଙ୍କ ନିମନ୍ତେ କର୍ମ କରିବା। ତେବେ ଏହି ତ୍ୟାଗ ଇଏ ମଧ୍ୟ ଭଗବାନଙ୍କୁ ଅନନ୍ୟ ଭାବରେ ପ୍ରେମ କରିବାର ରାସ୍ତା ପ୍ରଦାନ କରିଥାଏ। ତ ଅର୍ଜୁନଙ୍କ ଭିତରେ ଏହା ରହିଲା, ଯଦି ଆପଣ କହୁଛନ୍ତି ଏ ପ୍ରକାର ଅଭ୍ୟାସ ତ୍ୟାଗ କଥା ଯଦି କହୁଛନ୍ତି, ବାସ୍ତବରେ କେଉଁଟି ବଡ଼ କେଉଁଟି ସାନ, କେଉଁ କେଉଁ ରାସ୍ତାରେ ଆମେ ଯିବାକୁ ପଡ଼ିବ, ଭଗବାନ ତାହାର ମଧ୍ୟ ଉତ୍ତର ପ୍ରଦାନ କରିଛନ୍ତି। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନା ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାତ କର୍ମ ଫଳତ୍ୟାଗ ତ୍ୟାଗାତ ଶାନ୍ତିରନନ୍ତରମ୍। ହେ ଅର୍ଜୁନ, ବାସ୍ତବରେ ଏଇ ଯେଉଁ ଭଗବାନଙ୍କ ନିମନ୍ତେ କର୍ମ କରି ଅଭ୍ୟାସ, ଏ ଅଭ୍ୟାସ ଠାରୁ ଜ୍ଞାନ ବଡ଼। ଜ୍ଞାନ ବଡ଼ ମାନେ ବୁଦ୍ଧିର ସହିତ ଭଗବାନଙ୍କୁ ସମର୍ପିତ ହେବା, ଏବଂ ତାଠାରୁ ଧ୍ୟାନ ବଡ଼। ଧ୍ୟାନ ମାନେ ଅନନ୍ୟ ଭାବରେ ସମ୍ପୂର୍ଣ୍ଣ ରୂପେ ମନକୁ ଭଗବାନଙ୍କ ନିକଟରେ ଲଗାଇବା, ଭଗବାନଙ୍କୁ ସମର୍ପଣ କରିବା, ଏବଂ ତାଠାରୁ ତ୍ୟାଗ ହେଉଛି ସବୁଠାରୁ ବଡ଼। ଏବଂ ଏହି ତ୍ୟାଗ ମଣିଷ କେବଳ ଭକ୍ତି ଦ୍ୱାରା ପ୍ରାପ୍ତି କରିପାରିବ। ସମସ୍ତ କର୍ମ ଫଳକୁ ଭଗବାନଙ୍କ ନିମନ୍ତେ ସେ ସମର୍ପିତ କରିପାରିବ, ଈର୍ଷା ଦ୍ୱେଷରୁ ମୁକ୍ତି ହୋଇପାରିବ, ଏବଂ ଏହି ତ୍ୟାଗ ତାକୁ ନିରନ୍ତର ଶାଶ୍ୱତ ସୁଖ ପ୍ରଦାନ କରିପାରିବ, ଶାଶ୍ୱତ ସୁଖ ପ୍ରଦାନ କରିପାରିବ, ଶାଶ୍ୱତ ଆନନ୍ଦ ପ୍ରଦାନ କରିପାରିବ, ସେ ଆନନ୍ଦ ସ୍ୱରୂପ ହେଇଯିବ। ତେବେ ଏହି ଯେଉଁ ଭକ୍ତିର ସ୍ତର ବର୍ଣ୍ଣନା କରାଗଲା, ଏର ଭକ୍ତିର ସ୍ତରକୁ ଆଗକୁ ବଢ଼ାଇବା। ଏଇ ଯେଉଁ ବିଷୟ ପ୍ରଭୁପାଦଙ୍କର ଏବଂ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ଭଗବତ ଗୀତାରୁ ଆପଣ ସୁନ୍ଦର ଭାବରେ ଏହାକୁ ପାଇପାରିବେ। ଅତି ସୁନ୍ଦର ଟୀକା ବର୍ଣ୍ଣନା କରାଯାଇଛି।
ତ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ଭକ୍ତିର ସ୍ତରକୁ ବର୍ଣ୍ଣନା କରିଛନ୍ତି। ତ ଇଏ ହେଉଛି ଭକ୍ତିର ସ୍ତର ଯେଉଁଥିରେ ମନୁଷ୍ୟ କୃଷ୍ଣ ଭାବନାରେ ଭାବିତ ହେଇଥାଏ, କୃଷ୍ଣ ଚେତନାରେ ସେ ସଦା ସର୍ବଦା ନିମଗ୍ନ ରହିଥାଏ। ତ ଏ କୃଷ୍ଣାୟିତ ହେବା ପାଇଁ ମନୁଷ୍ୟ ଭିତରେ କିଛି ଗୁଣର ଆବଶ୍ୟକତା ଅଛି। ମୁଁ ଆଗରୁ ବି କହିଛି ଏବଂ ଏବେ ମଧ୍ୟ କହୁଛି, ଏବଂ ଏଇ ଭଗବାନଙ୍କର ବଚନ ଅଟେ। ଗୁଣର ବିକାଶ ହିଁ କେବଳ ଭଗବାନଙ୍କ ସହିତ ଆମର ଭାବକୁ ପ୍ରଦାନ କରିପାରିବ। ତେଣୁ ଗୁଣର ବିକାଶ ଇଏ ଭକ୍ତି ପାଇଁ ଏକ ଆବଶ୍ୟକୀୟ ମୁଖ୍ୟ ଉପକରଣ ଅଟେ। ଗୁଣର ଯଦି ବିକାଶ ନ ହୁଏ ତେବେ ନିଜର ବୋଲି କିଛି ରହିଯାଏ, ସେଥିରେ ବୈରାଗ୍ୟ ଏବଂ ବୈରାଗ୍ୟ ପ୍ରାପ୍ତି ଆସିପାରେ ନାହିଁ। ତ ସେଇ ଗୁଣ ଗୁଡ଼ିକ ବର୍ତ୍ତମାନ ଭଗବାନ କହୁଛନ୍ତି କ'ଣ ନା ଦ୍ୱେଷ ଭାବ ରଖିବ ନାହିଁ। ହେ ଅର୍ଜୁନ, ଭକ୍ତିର ସ୍ତରରେ ଆଗକୁ ବଢ଼ିବା ପାଇଁ ଦ୍ୱେଷମୁକ୍ତ ହେବା ଆବଶ୍ୟକ। ମିତ୍ର ଭାବାପନ୍ନ, ସଦାବେଳେ ମିତ୍ର ଭାବ। କେତେ ଜଣ କ'ଣ କରନ୍ତି, ମିତ୍ର ତ ହୁଅନ୍ତି କିନ୍ତୁ ମିତ୍ର ଭାବ ନଥାଏ। ଆଜିକାଲି ଦେଖୁଥିବେ ମିତ୍ର ତ ବହୁତ ଅଛନ୍ତି କିନ୍ତୁ ମିତ୍ର ଭାବଯୁକ୍ତ ନୁହନ୍ତି, ମିତ୍ର ଭାବଯୁକ୍ତ ନୁହନ୍ତି। ଦୟାଳୁ ହେବା ଆବଶ୍ୟକ, ଅନ୍ୟକୁ ଦୟା କରିବାର ଭାବ ରହିବା ଆବଶ୍ୟକ। ଆସକ୍ତି ରହିତ ହେବା, କୌଣସି ପ୍ରକାର ଆସକ୍ତି ଯୁକ୍ତ ନ ହେବା। ଅହଙ୍କାର ଶୂନ୍ୟ, ମୁଁ କରିଛି, ମୋ ଦ୍ୱାରା ହିଁ ହେଇପାରିବ, ହଁ ମୁଁ ହିଁ ବଡ଼ ବରିଷ୍ଠ, ଏ ଅହଙ୍କାର ସବୁ ତ୍ୟାଗ କରିବାକୁ ପଡ଼ିବ। ସୁଖ ଦୁଃଖ ଏ ଉଭୟରେ ସମଭାବ ରଖିବାକୁ ପଡ଼ିବ। ସଦାବେଳେ କ୍ଷମାଶୀଳ, ଅନ୍ୟକୁ କ୍ଷମା କରିବାର ଶକ୍ତି ରହିବା ଆବଶ୍ୟକ। ଅନ୍ୟକୁ କ୍ଷମା କରିବା ଇଏ ଗୋଟିଏ ବାସ୍ତବିକ ଗୋଟେ ଗୁଣ। ସାଧାରଣତଃ ୟାକୁ ବ୍ୟବହାର କରିବା ଜୀବନରେ ବହୁତ ପ୍ରକାର ଆମେ ଉନ୍ନତି କରିପାରିବା। କିଛି ଜଣ ଭାବନ୍ତି ଯେ ଆମେ ଯଦି ଅନ୍ୟକୁ କ୍ଷମା କରିଦେଉଛେ ତେବେ ସେଇଟା ଆମର ଲୋ ଫାଲ୍ସ, ଆମର ଦୁର୍ବଳତା। କିନ୍ତୁ ବାସ୍ତବରେ ସେୟା ନୁହେଁ, ବାସ୍ତବରେ ସେୟା ନୁହେଁ। କ୍ଷମା ପ୍ରଦାନ କରିବା ସେୟା ହିଁ ହେଉଛି ଆପଣଙ୍କର ମହାନତା। ସେ ଆପଣ କାହିଁକି ଯଦି କ୍ଷମା ନଦେବେ ତେବେ ସିଏ ଆପଣଙ୍କୁ ସଦାବେଳେ ମନ ଭିତରେ ଚାଲିଥିବ, ଆଜି ଏମିତି ହେଲା, କେମିତି କେତେ ବଡ଼ କଥା ମୋତେ କହିଲା, କେତେ କଲା, ମୁଁ ତ କ୍ଷମା ଦେଇପାରେ। ଦେଖନ୍ତୁ, ସେଇ ବିଷୟ ଯାହା ବିଷୟ ଗୋଟେ ହେଲା, ସେଇ ବିଷୟ ଆପଣଙ୍କର ଆଧ୍ୟାତ୍ମିକତାକୁ, ଆପଣଙ୍କ ପ୍ରଗତିକୁ ନଷ୍ଟ କରିଥାଏ। ଯଦି ଆମେ ତାକୁ ତ୍ୟାଗ କରିଦେବା, ସେ ବିଷୟକୁ ତ୍ୟାଗ କରିଦେବା, ସେ କିଛି ଅସୁବିଧା ନାହିଁ, କିଛି ଆମର ନଷ୍ଟ ହେବାର ନାହିଁ। ବରଂ ଆମେ ଯେଉଁ ମାନସିକ ସ୍ତରର ଅଶାନ୍ତିରୁ ମୁକ୍ତ ପାଇ ଆଧ୍ୟାତ୍ମିକ ସ୍ତରରେ ଆମେ ଉନ୍ନତି କରିପାରିବା। ତେଣୁ କ୍ଷମା ଇଏ ମହତ, କ୍ଷମା ହେଉଛି ମହତ୍ ଲୋକଙ୍କର ବହୁ ବଡ଼ ମାନେ ଗୁଣ ଅଟେ। ସନ୍ତୁଷ୍ଟ ସତତଂ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନୋବୁଦ୍ଧି ଯୋ ମଦ୍ଭକ୍ତ ସମୟ ପ୍ରିୟ। ଅବିଚଳ ଭକ୍ତି। ଆଜି ଟିକେ ସମୟ ମିଳିଲା ଭକ୍ତି କରିଦେଲି, କାଲିକି ଆଉ ସମୟ ନାହିଁ ଭକ୍ତି କଲିନି, 2-4 ଦିନ ପରେ ଟିକେ ଅଧିକ ସମୟ ମିଳିଲା, ଅଧିକ ଭକ୍ତି କରିବାକୁ ଭାବୁଥିଲି, କିନ୍ତୁ ଆଉ ନାହିଁ, ପ୍ରଭୁ ତ କହିଛନ୍ତି ଗୋଟେ ମାଳା କଲେ ଚଳିବ, ଗୋଟେ ମାଳା ମୁଁ କରିଦେଲି। ଶନିବାର ବି ଗୋଟେ ମାଳା କଲି, ଶୁକ୍ରବାର ବି ଗୋଟେ ମାଳା କଲି, ରବିବାର ବି ଗୋଟେ ମାଳା କଲି, ସୋମବାର ବି ଗୋଟେ ମାଳା କଲି। ମୋତେ କୁହାହେଇଛି ଗୋଟେ ମାଳା। ଆରେ ଘଣ୍ଟାଟେ ତ ଅଛି ନା, ଘଣ୍ଟାଟେ ସମୟ ଅଛି, କିନ୍ତୁ ଗୋଟେ ମାଳା ତ କୁହାଯାଇଛି ପରା, ଗୋଟେ ମାଳା ହିଁ କରିବି। ନାଇଁ, ନ୍ୟୁନ ଭାବରେ ପ୍ରଭୁପାଦ କହିଛନ୍ତି ଯେ 16 ମାଳା ଆମେ କରିବା। ଇଏ ଅଭ୍ୟାସରେ ଧୀରେ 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 ଯିବା। ଆରମ୍ଭରୁ ଯଦି 16 ମାଳା କରିବା ପାଇଁ କିଏ କେବେ ବି କରିନଥିବେ, କଷ୍ଟ ହେଇପାରେ, ଅସମ୍ଭବ ନୁହେଁ, କଷ୍ଟ ହେଇପାରେ। ଏବଂ ଧୀରେ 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 ଆଗକୁ 1 2 କରି 16 ମାଳା ପର୍ଯ୍ୟନ୍ତ ଯିବା, ଯାହାକି ପ୍ରତିଦିନ ଆମେ କରିବା। ତା ସହିତ ଆମେ ଯାହା କରିପାରିଲେ ତାକୁ କରିପାରିବା। ସେଟା ହେଲା ଅବିଚଳ ଆତ୍ମସଂଯମୀ, ସଂଯମ ରହିବା। କିଏ ଆମକୁ ଦେଖୁଛି ସେଇ ସମୟରେ ଆମେ ବହୁତ ବଡ଼ ଭଲର ଭକ୍ତର ଗୁଣ ଦେଖେଇବା, ପରେ ନାଇଁ ନାଇଁ, ସଦାବେଳେ ଆମେ ସଂଯମୀ। କାହିଁକିନା ଭଗବାନ ସଦାବେଳେ ଆମକୁ ଦେଖୁଛନ୍ତି। କାଲିକି ପଢ଼ିବା ଭଗବାନ କେମିତି ଆମକୁ ସଦାବେଳେ ଦେଖୁଥାନ୍ତି। ଦୃଢ଼ ମନା, ମନ ଦୃଢ଼ ଦରକାର, ରଖିବା ଦରକାର ଯେ ଭଗବାନ ମୋର କିଛି ଖରାପ ହେବାକୁ ଦେବେନି, ମୋ ଭକ୍ତର କେବେ ବି ବିନାଶ ହୁଏନି। ଇଏ ଭଗବାନଙ୍କର ବଚନ। ତ ସେଥିରେ ଭଗବାନଙ୍କ ପ୍ରତି ଭକ୍ତି କରିବା, ଇଏ କେବେ ହେଲେ ମଧ୍ୟ ଅନ୍ୟଥା ଆମକୁ ନଷ୍ଟ କରିବ ନାହିଁ। ତେଣୁ ଆମକୁ ଭଗବାନଙ୍କ ପ୍ରତି ସଦା ସର୍ବଦା ଅନନ୍ୟ ଭାବରେ ତତ୍ତ୍ୱତଃ ଭକ୍ତି କରିବା ଆବଶ୍ୟକ ଅଟେ। ମନ ବୁଦ୍ଧି ଭଗବାନଙ୍କ ନିକଟରେ ସମର୍ପଣ କରିବା, ଅର୍ଥାତ୍ ବୁଦ୍ଧି ଆଉ ମନକୁ ଭଗବାନଙ୍କ ନିମନ୍ତେ ଲଗାଇବା, ଭଗବାନଙ୍କ ନିମନ୍ତେ ଲଗାଇବା। ସେଥିରେ ଆମର ହରେ କୃଷ୍ଣ ଗୁଣର ବିକାଶ ହେଇପାରିବ, ସେଥିରେ ଆମର ଗୁଣର ବିକାଶ ହେଇପାରିବ। ଅନ୍ୟମାନଙ୍କର ଅସନ୍ତୋଷର କାରଣ, ଅର୍ଥାତ୍ ଅନ୍ୟମାନେ ଅସନ୍ତୋଷ ହେବା ପରି ଆମେ କର୍ମ କରିବାନି ବା କର୍ମର ବାସ୍ତବିକ କ୍ଷେତ୍ର ତିଆରି କରିବାନି ଯେ ଅନ୍ୟ ଜଣେ ଅସନ୍ତୋଷ ହୁଅନ୍ତୁ, ଦୁଃଖ ପ୍ରାପ୍ତ କରନ୍ତୁ, କଷ୍ଟ କରନ୍ତୁ। ଇଏ ହେଉଛି ପ୍ରକୃତରେ ଆମର ସ୍ୱାସ୍ଥ୍ୟ ଫର୍ମୁଲା ନୁହେଁ, ଇଏ ହେଉଛି ବୈଦେଶିକ ଫର୍ମୁଲା। ସେଥିରେ ସମାଜ ଅନ୍ୟ ପ୍ରତି ପ୍ରେମ ନଥାଏ। ତେଣୁ ସେମାନେ କ'ଣ କରିଥାନ୍ତି ନା ଅନ୍ୟକୁ କଷ୍ଟ ହେଲା ପରେ ସେମାନେ ଏଇ ପ୍ରକାର କରିଥିବେ ଯେ ଟିକିଏ ସୁଖ ଥିବ, ସେଇ ସୁଖଟାକୁ ଆଡ଼ଭର୍ଟାଇଜମେଣ୍ଟ କରୁଥିବେ, କଷ୍ଟ ବେଶୀ ଥିବ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେନି। ତାପରେ କିଛି ଦିନ ପରେ କ'ଣ କରିବେ, ସେଇ ସୁଖଟା ହିଁ ଦୁଃଖ ବୋଲିକିରି ଆଡ଼ଭର୍ଟାଇଜମେଣ୍ଟ କରିଦେବେ। ତ ଆପଣ ସେଥିରୁ ହଟିଯିବେ, କହିବେ ଆରେ ନାଇଁ ନାଇଁ, ଏକ୍ସ ଜିନିଷଟା ଦୁଃଖ ବୋଲି, ଆରେ ଆଗରୁ ତ ସେଇଟା ସୁଖ ବୋଲି ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ଆମେ ଦେଖିଲେନି ନା, କାହିଁକିନା ମଣିଷ ବହୁତ ଭୋଲା ନା, ପୁଣି ୱାଇଟା ଗୋଟେ ଦେଖେଇଦେବେ, ଦେଖ ଏକ୍ସଟା ଖରାପ, ୱାଇଟା ନିଅ, ସେଇ ଜିନିଷ, ସେଇ ଆଡ଼ଭର୍ଟାଇଜମେଣ୍ଟ। ତ ଇଏ କ'ଣ ନା ଅନ୍ୟର ଅସନ୍ତୋଷର କାରଣ। ସେମିତି ଆମେ ଏ ପ୍ରକାର କିଛି କରିବା ନାହିଁ ଯେଉଁଥିରେ ଯେ ଅନ୍ୟମାନେ ଆମ ପ୍ରତି ଅସନ୍ତୋଷ ହେବେ। କାହିଁକିନା ଅସନ୍ତୋଷ ମଣିଷକୁ ଆଧ୍ୟାତ୍ମିକ ବୃଦ୍ଧିରେ ଆଗକୁ ଗତି କରିବାରେ ରୋକିଥାଏ। କାହା ଦ୍ୱାରା ମଧ୍ୟ ଉତ୍ତେଜିତ ହେବାନି। କଥାରେ ଅଛି ନା, ଯଦି ଯୁଦ୍ଧ କରିବାର ଅଛି ଶକ୍ତିକୁ ଉତ୍ତେଜିତ କରିଦିଅ, ଯଦି ସେ ହେଇଗଲା ତୁମେ ବିଜୟ ପ୍ରାପ୍ତ କରିଯିବ। ତେଣୁ କାହାର କଥାରେ ବି ଉତ୍ତେଜିତ ହେବା ନାହିଁ। ହେଇପାରେ ଭୁଲ ହେଇପାରେ, କିନ୍ତୁ ସବୁ ବିଷୟ ଶାନ୍ତିର ସହିତ ଭଗବାନଙ୍କ ସ୍ମରଣ ସହିତ ଯଦି ଆମେ କରିବା ତେବେ ମୁକ୍ତି ପାଇପାରିବା। ଯେତେବେଳେ ଆନନ୍ଦ ଆସୁଛି ସେଥିରେ ଏତେ ଆନନ୍ଦ ବିଭୋର ହେଇଯିବାନି ଯେ ଆମେ ଭଗବାନଙ୍କୁ ଭୁଲିଯିବା। ଯେତେବେଳେ ବିଷାଦ, ଦୁଃଖ, ଶୋକ ଆସୁଛି ସେତେବେଳେ ମଧ୍ୟ ଏଇ ପ୍ରକାର ଆମେ ଭାଙ୍ଗିଯିବାନି ଯେ ଭଗବାନଙ୍କୁ ଭୁଲିଯିବା। ତେଣୁ ଆନନ୍ଦ, ଦୁଃଖ, ଈର୍ଷା, ବିଷାଦ, ଭୟ, ଉତ୍କଣ୍ଠାରୁ ସଦାବେଳେ ମୁକ୍ତ ରହିବା ଆବଶ୍ୟକ ଅଟେ। ହରେ କୃଷ୍ଣ। ସଦାବେଳେ ଅନ୍ୟ ପ୍ରତି ନିର୍ଭରଶୀଳ ନ ହେବା। ଅନ୍ୟ ପ୍ରତି ତ ନିର୍ଭରଶୀଳ ନ ହୋଇ ମଣିଷ ତ ରହିପାରିବନି। ଏବଂ ବିଶେଷ କରିକିରି ତିନି ପାଦ ଧର୍ମ ପଳାଇବା ସମୟରେ, ଗୋଟିଏ ପାଦ ଧର୍ମ ଥିବା ସମୟରେ ଅନ୍ୟ ପ୍ରତି ଆମେ ନିର୍ଭରଶୀଳ ହେବା, କିନ୍ତୁ ଏହି ପ୍ରକାର ନିର୍ଭରଶୀଳ ନ ହେବା ଯାହାଦ୍ୱାରା କି ଆମେ ଆମର ଭକ୍ତି ବି କରିପାରିବାନି। ବାହ୍ୟ ଏବଂ ଆଭ୍ୟନ୍ତର ସ୍ତରରେ ପବିତ୍ର ରହିବା। ଆମେ ବେଳେବେଳେ ଅନୁଭବ କରୁଛୁ ନା, ଯାହା ହଉ ଆଜି ଦିନଟା ମୋତେ ବଡ଼ ବହୁତ ଫୁର୍ତ୍ତି ଲାଗିଲା। ସେ ଫୁର୍ତ୍ତିଟା ହିଁ ହେଉଛି ପ୍ରକୃତରେ ଶୁଦ୍ଧତା। ବାହ୍ୟ ସ୍ତରରେ ଏବଂ ଅନ୍ତଃସ୍ତରରେ ଯେତେବେଳେ ଆମେ ଶୁଦ୍ଧ ରହିବା, ସିଏ ଆମକୁ କ'ଣ କରିବ ନା ଶାନ୍ତି ପବିତ୍ର ପ୍ରଦାନ କରିବ। ଦକ୍ଷ ହେବା, ଆମେ ଆମର କର୍ତ୍ତବ୍ୟ କର୍ମରେ ଦକ୍ଷତା ହାସଲ କରିବା। ଚିନ୍ତା ମୁକ୍ତ। ବାସ୍ତବରେ ଯେଉଁମାନେ ଭଗବାନଙ୍କ ନିକଟରେ ଶରଣାଗତ ହେଇଥାନ୍ତି, ସେମାନେ ଚିନ୍ତା କରିବାର କାରଣ କ'ଣ? ଖାଲି ଲେଡ଼ିସ୍ ମାନେ ମୋର କର୍ମ ବା ମୋର ବିଷୟ ପରିପୂର୍ଣ୍ଣ ହେଲା ନାହିଁ। ତେଣୁ ଚିନ୍ତା ଶୂନ୍ୟ ହେବା, ସମସ୍ତ କଷ୍ଟରୁ ମୁକ୍ତି। ଜୀବନରେ କଷ୍ଟ ତ ଆସିବ। କାଲି ଯେଉଁ ମାତାଜୀ ପଚାରୁଥିଲେ, ଜୀବନରେ କଷ୍ଟ ତ ଆସିବ, କିନ୍ତୁ ସେ କଷ୍ଟରୁ ମୁକ୍ତି ହୋଇ ଭଗବାନଙ୍କ ନିକଟରେ ଶରଣାଗତ ହେବାର କଳାକୁ ଆମେ ଅଭ୍ୟାସ କରିବା, ଆମେ ଅଭ୍ୟାସ କରିବା। ଖୁସିରେ ଅତ୍ୟଧିକ ଆତ୍ମହରା ହୋଇଯିବାନି କି ଦୁଃଖ ଆସିଲେ ଭାଙ୍ଗି ପଡ଼ିବାନି। ଆମେ ଜାଣିଛେ ଯେ ସୁଖ ଦୁଃଖ ଇଏ ହେଲା କ୍ଷଣସ୍ଥାୟୀ। ତେଣୁ ସୁଖରେ ଖୁସି ହେଇଯିବା ଏବଂ ଦୁଃଖରେ ଭାଙ୍ଗି ପଡ଼ିବା ଇଏ ସାଧାରଣତଃ ଭକ୍ତର ଲକ୍ଷଣ ନୁହେଁ। ଇଚ୍ଛା କରିବା ଏବଂ ପଶ୍ଚାତାପ କରିବା। ଇଚ୍ଛା, ଅଶୁଦ୍ଧ ଇଚ୍ଛା, ଅଶୁଦ୍ଧ ଇଚ୍ଛାର କାରଣ ତ ଆମେ ଏହି ଯୋନି ଭିତରେ 80 ଲକ୍ଷ ଯୋନି ଭିତରେ ଘୁରି ବୁଲି ମନୁଷ୍ୟ ହେଇ ଆସିଛେ। କିନ୍ତୁ ଆଉ ଅଶୁଦ୍ଧ ଇଚ୍ଛା କରିବା ନାହିଁ କି ଅଶୁଭ କର୍ମ କରିବା ନାହିଁ। ଅଶୁଭ କର୍ମମାନ ସବୁ ଆମର ଜ୍ଞାନରେ ବର୍ଣ୍ଣନା ଅଛି। ଯେମିତି ସକାଳୁ ଉଠିବା, ବିଛଣା ଟେକିବା, ଶଯ୍ୟାକୁ ଟେକିଦେବା, ଏସବୁ କର୍ମ ରହିଛି। ପ୍ରଭାତ ସମୟରେ ଆକୁ କରି ସ୍ନାନ କରିବା, ତାପରେ ଭଗବାନଙ୍କୁ ପୂଜା କରିବା। ତ ଏସବୁ କ'ଣ କରିଥାଏ ନା ଅଶୁଭତା ନଷ୍ଟ କରିଥାଏ। ମିତ୍ର ଏବଂ ଶତ୍ରୁ ଏ ଉଭୟଙ୍କ ପାଇଁ ଆମେ ସମଭାବ ରଖିବା। ମିତ୍ରକୁ ଅଧିକ ଟିକେ ଫ୍ୟାସିଲିଟି ଦେବା, ଶତ୍ରୁଠୁ ଫ୍ୟାସିଲିଟି ଝିକି ଆଣିବାକୁ ଚେଷ୍ଟା କରିବା, ଇଏ ସାଧାରଣତଃ ଭକ୍ତିର ଲକ୍ଷଣ ନୁହେଁ। ମାନ ମର୍ଯ୍ୟାଦା ମିଳୁ କି ଆମର ଅପମାନ ହେଉ, ଥଣ୍ଡା ହେଉ କିମ୍ବା ଗରମ ହେଉ, ସୁଖ ହେଉ କିମ୍ବା ଦୁଃଖ ହେଉ, ଏ ସମସ୍ତ ସ୍ଥିତିରେ ଆମେ ସ୍ଥିର ହୋଇ ରହିବା ଆବଶ୍ୟକ। ଏଥିରେ ଭାଙ୍ଗି ନ ପଡ଼ିବା ଆବଶ୍ୟକ। ଦୁଃସଙ୍ଗରୁ, ଯେଉଁ ସଙ୍ଗତି ଆମକୁ ଆଧ୍ୟାତ୍ମିକ ଠାରୁ ଦୂରେଉଛି ସିଏ ହେଲା ଦୁଃସଙ୍ଗ। ଯେଉଁ ଶକ୍ତି ଆମକୁ ଆଧ୍ୟାତ୍ମିକତା ଠାରୁ ଦୂରଉଛି ସିଏ ହେଲା ଦୁଃସଙ୍ଗ। ଏ ଦୁଃସଙ୍ଗରୁ ସଦାବେଳେ ଦୂରେଇ ରହିବା ଆବଶ୍ୟକ ଅଟେ। ଯଶ ଅପଯଶ ଏଥିରେ ଆମେ ଆନନ୍ଦ ବା ବିଚଳିତ ହେବାନି। ସଦାବେଳେ ମୌନ ରହିବା। ଯେତିକି ପାରିବା ଆମେ କମ୍ କଥା ହେବା।
ସଦାବେଳେ ସନ୍ତୁଷ୍ଟ। ହଁ, ମୌନରେ ଗୋଟେ ଜିନିଷ ଆସୁଛି, ଯେଉଁ କହନ୍ତି ନା କ'ଣ ଚିଗୁଲି, ଚିଗୁଲି ନ କରିବାଟା ବି ଗୋଟେ ମୌନ। ସଦାବେଳେ ସନ୍ତୁଷ୍ଟ, ଅନାବଶ୍ୟକ ଆସକ୍ତିରୁ ମୁକ୍ତି। ଆସକ୍ତି ତ ମଣିଷ ଜୀବନରେ ରହିବ, କିନ୍ତୁ ସେ ଆସକ୍ତିଟା ଭଗବତ ଆସକ୍ତି ହେବା ଆବଶ୍ୟକ। ମୁଁ ଆଜି ଜପ କରିପାରିଲିନି, ମୁଁ ଆଜି କେମିତି ଅଧିକ ଜପ କରିବି, ତ ସେ ଆସକ୍ତି ବହୁତ ଉଚିତ। କିନ୍ତୁ ଠିକ୍ ଅଛି, ଆଜି ସିନେମା ଦେଖିବାର ଅଛି, ଆଜି ଜପ କରିବିନି, କାଲିକି ଜପ କରିବି, ଏ ଆସକ୍ତିଟା ଖରାପ କରିଥାଏ ମଣିଷକୁ। ଏବଂ ମନକୁ ସ୍ଥିର କରିବା, ବୁଦ୍ଧିକୁ ସ୍ଥିର କରିବା, ଇଏ ମଧ୍ୟ ଉତ୍ତମ ଗୁଣ ପ୍ରଦାନ କରିଥାଏ। ହେ ଅର୍ଜୁନ, ଯେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାଧାନା ମତ୍ପରମା ଭକ୍ତାସ୍ତି ଅତୀବ ମେ ପ୍ରିୟାଃ। ଯିଏ ଏହି ଯେଉଁ ଗୁଣ, ଏଥିରେ 31ଟି ଗୁଣ ବର୍ଣ୍ଣନା ହେଲା, ଯିଏ ଯେତେ ଗୁଣ ସମ୍ପନ୍ନ ହେଇପାରିବ ସିଏ ମୋର ସେତିକି ପ୍ରିୟ ହେଇପାରିବ, ସିଏ ମୋର ସେତିକି ପ୍ରିୟ ହେଇପାରିବ। ଏ ପ୍ରକାର ଭାବରେ ଆଜିର ଏହି ଅଧ୍ୟାୟର ବିଷୟ ଏତିକି। ଦେଖନ୍ତୁ, କିଏ ଜ୍ଞାନକୁ ଜାଣିଛି ଏବଂ କିଏ ଜ୍ଞାନ ଅନୁସାରେ ରାସ୍ତାରେ ଯାଉଛି। ତ ଆମେ କାହାଠାରୁ ବି ଶିଖିପାରିବା। ଯିଏ ଜ୍ଞାନ ଜାଣିଛି ତାହାଠାରୁ ବି ଶିଖିପାରିବା, ଏବଂ ଯିଏ ଜ୍ଞାନକୁ ଜାଣି ଜୀବନରେ ତାକୁ ବ୍ୟବହାର କରିଛି ତାଠାରୁ ମଧ୍ୟ ଶିଖିପାରିବା। କିନ୍ତୁ ୟାକୁ ମନେ ରଖିବା ଯେ ଯିଏ ଗୁଣୀ, ଯିଏ ଏହି ଗୁଣର ବିକାଶ କରିଛି, ବାସ୍ତବରେ ତାହାଠାରୁ ଶିକ୍ଷା କରିବା ଅନ୍ୟଠାରୁ ଶିକ୍ଷା କରିବା ବହୁ ଗୁଣରେ ଉତ୍ତମ ଅଟେ। ସେ କମ୍ ଜାଣିଥିଲେ ମଧ୍ୟ। ତ ଗୁଣର ବିକାଶ ଆଧ୍ୟାତ୍ମିକତାକୁ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଗୁଣର ବିକାଶ କରିବା ଏବଂ କେଉଁ ପ୍ରକାର ଗୁଣର ବିକାଶ କରିବା, କେମିତି କରିବା, ମୁଁ ତ ଭାବୁଛି 31ଟି ବିଷୟ ଆମେ ଜାଣିଲା ପରେ ଆମକୁ ତ ରାସ୍ତା ମିଳିଯିବ, କିନ୍ତୁ କରିବା ନ କରିବା ଇଏ ତ ଆମର ଇଚ୍ଛା ଉପରେ ନିର୍ଭର ପୁଣି। ତ ଭଗବାନ ଆମଠାରୁ କେବେ ବି କମ୍ ନୁହନ୍ତି ଏବଂ ଭଗବାନ ସମସ୍ତଙ୍କ ପାଇଁ ଅବସର ପ୍ରଦାନ କରିଛନ୍ତି। ସମସ୍ତେ ଭଗବତ ପ୍ରେମ କରିପାରିବେ, ସମସ୍ତଙ୍କୁ। ନିସ୍ୱାର୍ଥ ଭାବରେ ଆମକୁ କୌଣସି କର୍ମ କରିବା ଇଏ ଆବଶ୍ୟକ, ଏବଂ ଏ ନିସ୍ୱାର୍ଥରୁ ଆଉ ଟିକିଏ ଅଧିକକୁ ଆମେ ଯିବା ଆବଶ୍ୟକ ଅଟେ। ଜ୍ଞାନ ଏବଂ ତାହାର ବ୍ୟବହାରକୁ ଆମେ ଜାଣିବା ଦରକାର। ଜ୍ଞାନ ଏବଂ ତାହାର ବ୍ୟବହାରକୁ ଆମେ ଜାଣିବା ଦରକାର। ଫାଷ୍ଟରେ କହିଲି ଧ୍ୟାନ, ତାପରେ କହିଲି ଜ୍ଞାନ, କନଫ୍ୟୁଜ୍ ହେବାନି। ତେଣୁ ଏହି ବିଚାରରେ ଆମେ ଆମର ଗୁଣକୁ ବିକାଶ କରିବା ଇଏ ନିତାନ୍ତ ଆବଶ୍ୟକୀୟ ଭକ୍ତିର ସ୍ତରକୁ ଉନ୍ନୀତ ହେବା ପାଇଁ। ଏ ପ୍ରକାର ଭାବରେ ଭଗବାନ ଭକ୍ତିର ବିଷୟ ଏବଂ ଭକ୍ତି କାହିଁକି କରିବା, କ'ଣ କରିବା, ଜ୍ଞାନ ଏବଂ ଭକ୍ତି ଦ୍ୱାରା କ'ଣ ହୁଏ ତା'ର ବିଜ୍ଞାନ ଏବଂ ତାହାର ସେଇ ଯେଉଁ ବିଷୟ, ସେ ବିଷୟକୁ ଭଗବାନ ଅର୍ଜୁନଙ୍କର ବିଶ୍ୱାସ ପାଇଁ ପ୍ରଦର୍ଶନ କରିବା। ଏବଂ ଆମେ ଯଦି ବାସ୍ତବରେ କ'ଣ କରୁଛେ ନା ପଇସା ଇନଭେଷ୍ଟମେଣ୍ଟ କରୁଛେ, ପଇସା ସଞ୍ଚୟ କରୁଛେ ଆଗକୁ ବଢ଼ିବା ପାଇଁ, ଆଗକୁ କିଛି ହେବ ବୋଲି, କିନ୍ତୁ କେବେ ହେଲେ ଆମେ ଚିନ୍ତା କରିନେ ଯେ ବାସ୍ତବରେ ଆମକୁ ଯଦି ନିବେଶ କରିବାର ଅଛି, ଗୁଣରେ ନିବେଶ କରିବା ଆବଶ୍ୟକ। ଆମେ ଯଦି କିଛି ସମୟ ଖର୍ଚ୍ଚ କରିବାକୁ ଚାହୁଁଛେ, ଗୁଣର ବିକାଶ ପାଇଁ ଖର୍ଚ୍ଚ କରିବା ଆବଶ୍ୟକ। ଆମେ ଯଦି କିଛି ଧନ ଖର୍ଚ୍ଚ କରିବାକୁ ଚାହୁଁଛେ, ଗୁଣର ବିକାଶ ପାଇଁ କରିବା ଆବଶ୍ୟକ। କାହିଁକି ଗୁଣ ଇଏ ବହୁତ ବଡ଼ ମହତ୍, ଭଗବାନ ଏବଂ ଆମ ବିଷୟରେ ବହୁତ ବଡ଼ ଗୋଟିଏ ଉତ୍ତମତା ବ୍ରିଜ୍ ବା ରାସ୍ତା ପ୍ରଦାନ କରିଥାଏ। ଏ ପ୍ରକାର ଭାବରେ ଆଜିର ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା, ନହେଲେ କ୍ଲାସ୍ ଶେଷ କରିବା।